ବାଲେଶ୍ୱରରେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ପକ୍ଷରୁ ପ୍ରତିବାଦ କରାଯାଉଛି। ତେବେ ସୁମନା, ଏପଟେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ଦାବିକୁ ନେଇ ପ୍ରତିବାଦ କରୁଛନ୍ତି, ସେପଟେ ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହେଉଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟିଚର ମାନେ ଅଛନ୍ତି ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ସକାଳଠୁ। ଏବେ ବର୍ଷା ହେଉଛି, ଯେହେତୁ ସେମାନେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ତେବେ ସାର୍ ମାନେ ଅଛନ୍ତି। ସାର୍, ଆପଣମାନେ ଯୋଉ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି?
ଆମେ ବସିଛୁ ଆମର ସରକାରଙ୍କ ପାଖରେ ତିନି ଦଫା ଦାବି। ଆଜିକୁ ଦୀର୍ଘ ଗତ ନଭେମ୍ବର ମାସରୁ ଆମେ ଦାବି କରି ଆସୁଛୁ ଭୁବନେଶ୍ୱର ପାଇଁ। ଗତ ନଭେମ୍ବର 27, 28, 29 ଆମେ ଧାରଣାରେ ବସିଥିଲୁ। ଗଭର୍ଣ୍ଣମେଣ୍ଟ ଆମର ଗୋଟେ କମିଟି ଗଠନ କଲେ। ସେତେବେଳେ ଆମ ଚିଫ୍ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ର ସାର୍ ଥିଲେ। ତାଙ୍କ ଅଧ୍ୟକ୍ଷତାରେ 20 ଜାନୁଆରୀ ଡିସେମ୍ବର 20 ତାରିଖ ଭିତରେ ଆମ ସମସ୍ୟାର ସମାଧାନ ହେବ ବୋଲି ସେତେବେଳେ କମିଟି ଗଠନ କରି କହିଲେ। ଦୀର୍ଘ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆଜି ଅଗଷ୍ଟ, ସେପ୍ଟେମ୍ବର ପହଞ୍ଚିଲା। ଆ ଭିତରେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ନୂଆ କମିଶନର ଯେ ଆଇଲେ ଅଶ୍ୱତୀ ମ୍ୟାଡ଼ାମ, ତାଙ୍କ ସହିତ ଆଲୋଚନା ହେଲା। ତା ସଙ୍ଗେ ସଙ୍ଗେ ଡାଇରେକ୍ଟରଙ୍କ ସହିତ ଆଲୋଚନା ହେଲା। ତାପରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆମର ଷ୍ଟେଟ୍ କର୍ମକର୍ତ୍ତା, ଆମର ରାଜ୍ୟ କର୍ମକର୍ତ୍ତା ଯେଉଁମାନେ ସରକାରଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି।
ତେବେ ସାର୍, ଆପଣମାନେ ଆଜି ଧାରଣାରେ ବସିଛନ୍ତି ତିନି ଦଫା ଦାବି ରଖିକିରି। ତେବେ ସାର୍, ସ୍କୁଲରେ ପାଠପଢ଼ା କୋଉଠି ନା କୋଉଠି ସାର୍ ଅସୁବିଧା ହେଉଛି କି, ପିଲାମାନେ ପାଠ ପଢି ପାରିବେ ନାହିଁ ଏବଂ କଣ ଦାବି ରଖୁଛନ୍ତି? ଯଦି ଆପଣମାନଙ୍କର ସମସ୍ୟାର ସମାଧାନ ନ ହୁଏ ବା ଆଲୋଚନା କିଛି ନ ହୁଏ, କଣ ଦାବି ରଖୁଛନ୍ତି?
ଦେଖନ୍ତୁ, ପିଲାଙ୍କ ପାଠପଢ଼ା ଆମର ମୁଖ୍ୟ ସମସ୍ୟା ହେଲେ ବି ସରକାର ସବୁଥରେ ସେଇ ଆଳରେ ଆମକୁ ଉପେକ୍ଷିତ କରିଚାଲିଛନ୍ତି। ଆମେ ଯେଉଁ ଦାବି ରଖିଛୁ ସେଟା ଜଷ୍ଟିଫାଏଡ୍ ଦାବି, ତା ଭିତରେ କିଛି ନୂତନତ୍ୱ ନାହିଁ। ଆମର ମିନିମମ୍ କ୍ୱାଲିଫିକେସନ୍ +2 ଗଭର୍ଣ୍ଣମେଣ୍ଟ କଲେ, ତେଣୁ +2 କଲେ ମାନେ ସେଇ ଅନୁଯାୟୀ ଆମକୁ ପେମେଣ୍ଟ ଦେବା କଥା। ଆମକୁ ମେଟ୍ରିକ୍ ସିଟିରେ ବର୍ତ୍ତମାନ 2200 ଗ୍ରେଡ୍ ପେରେ ଦରମା ଦେଉଛନ୍ତି। କେଇଟା ଅଯୌକ୍ତିକ କଥା କେଠି ହେଲା? ଆପଣ ଆମକୁ ମେଟ୍ରିକ୍ ସିଟିରୁ +2 ସିଟି କଲେ ମିନିମମ୍ କ୍ୱାଲିଫିକେସନ୍, ସେଇ ଅନୁଯାୟୀ ଆମର ଦରମାଟା 2800 ମିନିମମ୍ ପାଇବାକୁ ଦରକାର। ତା ବାଦେ କେନ୍ଦ୍ର ସରକାର ନୁହେଁ, ସାରା ଓଡ଼ିଶାର 30ଟା ରୁ ପାଖାପାଖି ଆପଣ ମ୍ୟାକ୍ସିମମ୍ ଷ୍ଟେଟ୍ରେ 2800 4200 ପେଟା ଚାଲିଛି। ହୁଏତ ବାଲେଶ୍ୱରରେ କି ଓଡ଼ିଶାରେ 2200 ଗ୍ରେଡ୍ ପେରେ ଦରମା ଚାଲିଛି। ତେଣୁ
ମ୍ୟାଡାମ, ଆପଣମାନେ ମଧ୍ୟ ଧାରଣା ଦେଇଛନ୍ତି, ତ ଆପଣମାନେ ଯୋଉ ପ୍ରାଇମେରୀ ଟିଚର ମାନେ ସମସ୍ତ କ୍ୟାଟେଗୋରୀର ଯୋଉ ଟିଚର ମାନେ ସମସ୍ତେ ଧାରଣା ଦେଇଛନ୍ତି ନା କିଛି ନିର୍ଦ୍ଦିଷ୍ଟ ବର୍ଗର ଯୋଉ ଟିଚର ମାନେ?
ନା, ଏଥିରେ ସମସ୍ତଙ୍କର ସହଯୋଗ ଅଛି। ସମସ୍ତେ ମିଶିକି ଆମେ ଧାରଣାରେ ବସିଛୁ।
ତେବେ ଯଦି ଆପଣଙ୍କର ସମାଧାନ ନ ହଉଛି, ତ କଣ ଆପଣଙ୍କୁ ନେକ୍ସଟ ପଦକ୍ଷେପ କଣ ନେବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ମାସ ଲିଭରେ ରହିବୁ।
ସୋମବାର ଠାରୁ ଯୋଉ କହୁଛନ୍ତି, ଯେତେବେଳେ ସୋମବାର ଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଛୁଟିରେ ରହୁଛନ୍ତି, ଧାରଣା ଦେଉଛନ୍ତି, ତ ସୋମବାର ପାଖରୁ ପିଲାମାନେ କେମିତି ପାଠ ପଢିବେ?
ସେଇଟା ସରକାର ବୁଝନ୍ତୁ। ସରକାର ଯଦି ଆମ ସମସ୍ୟା ଗୁଡାକ ସମାଧାନ କରିଦେବେ, ତାହେଲେ ଆମେ ଯଥାଶୀଘ୍ର ସ୍କୁଲକୁ ଫେରିଯିବୁ।
ଆଜି ବି କୋଉଠି ନା କୋଉଠି ମ୍ୟାଡାମ ସ୍କୁଲ ଫାଙ୍କା ପଡିଛି, ପିଲା ପାଠ ପଢି ପାରିନାହାନ୍ତି। ତ ପିଲାଙ୍କ ପାଇଁ ସ୍କୁଲ ଏବଂ ସ୍କୁଲକୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀ, ତେବେ କୌଣସି ସମାଧାନ ବା ଆଲୋଚନା ନ ହୋଇ ଏମିତି ଧାରଣାରେ ବସି ପିଲାମାନଙ୍କର ଯୋଉ ପାଠର କ୍ଷତି ହେବାଟା, ଏଟା କେତେ ଦୂର ଗ୍ରହଣୀୟ?
ସେଇଟା ସରକାର ଆମକୁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେଟା ସୁଯୋଗ ଦେଇଛନ୍ତି। ଆମେ ତ ସେ ବାଧ୍ୟ କରିଛନ୍ତି, ଆମେ ଆଜି ଓହ୍ଲେଇ ଆସିଛୁ। ଯଦି ସରକାର, ଆମେ ତ ଗୋଟେ ଦିନରେ ନିଷ୍ପତ୍ତି ନେଇନୁ, ବିଭିନ୍ନ ସ୍ତରରେ ମେମୋରାଣ୍ଡମ ଦିଆହେଇଛି। ତାପରେ ବି ଆମେ ଭାବିଥିଲୁ ଯେ ଗୁରୁ ଦିବସରେ ବୋଧେ ସରକାର କିଛି ଗୋଟେ ଆମକୁ ଭେଟି ଦେବେ। ତା ଯେତେବେଳେ ନ ଶୁଣିଲେ, ତେଣୁ ପିଲାମାନଙ୍କ କଥା ସରକାର ବୁଝିବେ। ତେଣୁ ଆମ କଥା ବୁଝିଲେ ସିନା ଆମେ ପିଲାମାନଙ୍କ କଥା ବୁଝିବା।
ଶିକ୍ଷକମାନେ ଖୁସିରେ ରହିଲେ ସିନା ଛାତ୍ରମାନଙ୍କୁ ସୁନ୍ଦର ଭାବରେ ଯେମିତି ପାଠ ପଢ଼େଇବା ଦାୟିତ୍ୱ ନେଇକି ତୁଲେଇବେ। ଯଦି ଶିକ୍ଷକମାନେ ଦୁର୍ବଳ ରହିବେ, ନିଜେ ଖାଇତେ ପାଇବେନି, ଭିକ ମାଗିବେ ଚାରିଆଡ଼େ ଯାଇକି, ସେ କେମିତି ପିଲାଙ୍କୁ ଖୁସିରେ ଶିକ୍ଷାଦାନ କରିବେ? ଆପଣ ଦଣ୍ଡମୁକ୍ତ ଅଞ୍ଚଳ କଲେ, କିନ୍ତୁ ଶିକ୍ଷକଙ୍କୁ ତ ତାଙ୍କ ପେଟକୁ ନାତ ମାଇଲେ ନା, ସେ କେମିତି ବଞ୍ଚିବେ? ସେ ଦି ବକ୍ତ ଖୁସିରେ ଖାଇକି ଆସିଲେ ସିନା ତାଙ୍କ ଶିକ୍ଷା ବୃତ୍ତିଟା ସଠିକ ଦିଗରେ କରିବେ। ଆଉ ଯଦି ସିଏ ଖାଇତେ ପାଇବେନି, ଭିକ ମାଗିବାକୁ ଦ୍ୱାର ଦ୍ୱାର ଯାଇକି ଯେ ଆମକୁ ଧାର ଦିଅନ୍ତୁ ଆଜ୍ଞା, ଆମେ ଦରମା ପାଇନୁ 6 ମାସ ହେଲା, ଆମକୁ କିଛି ଖାଇତେ ଦିଅନ୍ତୁ ଆଜ୍ଞା, ଆମେ ଖାଇକି ବଞ୍ଚିଲେ ଛୁଆମାନଙ୍କୁ ତିଆରି କରିବୁ ଆଜ୍ଞା, ଆମ ଦେଇକି ଛୁଆ ତିଆରି ହେବେ।
ଲିପି ଆଲୋଚନା କରୁଥିଲେ ଏବଂ ଯୋଉ ତାଙ୍କର ଅଭିଯୋଗ ମଧ୍ୟ ରଖୁଥିଲେ କିଭଳି ସମସ୍ୟା ଭିତରେ ଦେଇ ଯାଉଛନ୍ତି ଏବଂ ସେମାନଙ୍କ ପାଇଁ ଯାହାକି ସରକାର କାହିଁକି ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍ତି, ସେଥିନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାର୍, ଆପଣମାନେ ମଧ୍ୟ ଆମେ ଦେଖୁଛନ୍ତି ଯାହାକି ଶହ ଶହ ସଂଖ୍ୟାରେ ଖାଲି ଯେ ମୁଖ୍ୟାଳୟରେ ନୁହେଁ, ସମସ୍ତ ବ୍ଲକରେ ମଧ୍ୟ ସବୁ ଟିଚର ମାନେ ଷ୍ଟ୍ରାଇକରେ ରହିଛନ୍ତି।
ସବୁ ବ୍ଲକରେ ମ୍ୟାଡ଼ାମ ଆନ୍ଦୋଳନ ଚାଲିଛି। ଆମେ ସରକାର ଯେ 56,000 କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ ଓଡ଼ିଶାରୁ କହିଲେ, ଚାରିଆଡ଼େ ପ୍ରଘଟ କଲେ ଯେ କଣ୍ଟ୍ରାକ୍ଚୁଆଲ ଅଛି କଥା, କିନ୍ତୁ ଆମ ଯେ ଗଣଶିକ୍ଷା ବିଭାଗରେ ଆମେ ଯେ ଜୁନିୟର ଟିଚର ମାନେ ଅଛୁ, ଏବେ ବି ଆମେ କଣ୍ଟ୍ରାକ୍ଚୁଆଲ ଖଟୁଛୁ। ଆମର ଦରମା ମାତ୍ର 10-12 ହଜାର ଟଙ୍କା ପାଉଛୁ, ଯୋଉଟା ଆମେ ପରିବାର ଚଳେଇ ପାରୁନୁ, ଆମେ ମେଡିସିନ କିଣିକି ବାପା ମାଙ୍କୁ ଦେଇପାରୁନୁ। ଆମେ ଘରରେ ଏତେ ସିଚୁଏସନ ଖରାପ, ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମେ ମାସ ଡହ ଡହ ଖରାରେ ବି ଷ୍ଟ୍ରାଇକ୍ କରିଛୁ।
ସରକାର ଆମକୁ, ମୁଖ୍ୟ ଶାସନ ସଚିବ ଆମକୁ କହିଲେ ଆପଣ 2 ମାସ ଭିତରେ ରେଗୁଲାର କରିଦିଆଯିବ, ଆପଣଙ୍କ 2 ବର୍ଷ ସରକାର କମେଇଦେବେ ବୋଲି ରାଜି ହେଇଛନ୍ତି, ଆପଣଙ୍କର ଆଲୋଚନା ଚାଲିଛି, କିନ୍ତୁ ସମାଧାନ ହେଇପାରୁନି।
ତାପରେ ମଧ୍ୟ ସମାଧାନ ହେଇନାହିଁ। ରଖୁଥିଲେ ପ୍ରତିକ୍ରିୟା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନଙ୍କର ଅସନ୍ତୋଷ ରହିଛି, ସେମାନଙ୍କର ନ୍ୟାଯ୍ୟ ଦାବି ରହି ଯାହାକି କହୁଛନ୍ତି। ତେବେ ଯାହାକି ସେମାନଙ୍କର ଦାବି ଯଦି ପୂରଣ ନ ହେଉଛି ବା ସେମାନଙ୍କର ସହିତ କୌଣସି ଆଲୋଚନା ନ ହେଉଛି, ସମସ୍ୟାର ସମାଧାନର ବାଟ ଯଦି ନ ଫିଟୁଛି, ତାହେଲେ ସେମାନେ ସୋମବାର ପାଖରୁ ସେମାନେ ସମୂହ ଛୁଟି ରହିବେ ନା କୋଉଠି ନା କୋଉଠି ଆମେ ଅନୁମାନ କରିପାରୁ ଯେ ପିଲାଙ୍କର ପାଠପଢା ନେଇକି କଣ ଅବସ୍ଥା ହେବ, କାରଣ ଯଦି ସବୁ ଟିଚର ଷ୍ଟ୍ରାଇକରେ ରହିବେ ପ୍ରାଇମେରୀ ପିଲା କେମିତି ପାଠ ପଢିବେ?
ନିହାତି ରୂପେ ସୁମନା, ଆପଣ ଯେମିତି ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ ଯେ ଯେଉଁ ଯାଏ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏମିତି ଦାବି ଆଉ ପ୍ରତିବାଦ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।